ଅଧାରୁ ଅଟକି ଗଲା ଦୋଳି, 3 ଘଣ୍ଟା ଯାଏଁ ଓଲଟା ଝୁଲି ରହିଲେ ଲୋକେ। ହୃଦୟ ଦୋହଲାଇ ଦେବ ଏହି ଦୃଶ୍ୟ। କୌଣସି ମେଳା ବା ଯାନିଯାତ୍ରା ଗଲେ ଦୋଳିର ମଜା ନେବାକୁ ପିଲାଠୁ ବୁଢ଼ା ସମସ୍ତେ ଭଲ ପାଆନ୍ତି। କିନ୍ତୁ ବେଳେବେଳେ ଏହି ମଜା ସଜାରେ ପରିଣତ ହୋଇଯାଏ। ଏଭଳି କିଛି ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡିଆରୁ ସାମ୍ନାକୁ ଆସୁଛି। ମେଳାରେ ରୋଲର କୋଷ୍ଟର ରାଇଡର ମଜା ନେଉଥିଲେ ଲୋକେ। ହେଲେ ଏତିକି ବେଳେ କୌଣସି କାରଣରୁ ମଝିରେ ଅଟକି ଯାଇଥିଲା ଦୋଳି। ଆଉ ତାପରର ଦୃଶ୍ୟ ଦେଖିଲେ ଆପଣ ବି କେବେ ଦୋଳିରେ ବସିବା ପୂର୍ବରୁ 100 ଥର ଭାବିବାକୁ ବାଧ୍ୟ ହେବେ। ଦୋଳି ଅଧାରୁ ଅଟକି ଯିବା କାରଣରୁ ଉପରେ ରହିଥିବା ବାସ୍କେଟ ମାନଙ୍କରେ ବସିଥିବା ଲୋକ ଓଲଟା ଝୁଲି ରହିଥିଲେ। ତେବେ କେଇ ମିନିଟ୍ କି ଘଣ୍ଟାଏ ପାଇଁ ନୁହେଁ, ବରଂ ଦୀର୍ଘ 3 ଘଣ୍ଟା ଯାଏଁ ଗୋଡ଼ ଉପରକୁ ମୁଣ୍ଡ ତଳକୁ ଥିବା ଅବସ୍ଥାରେ ସେମାନେ ଝୁଲି ରହିଥିଲେ। ଆମେରିକାର ୱିସ୍କନସିନ୍ ଫେଷ୍ଟିଭାଲରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଅଗ୍ନିଶମ ବାହିନୀ ଏବଂ ସେନା ଯବାନଙ୍କ ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ କରାଯାଇଛି। କୁହାଯାଉଛି କି ଉକ୍ତ 8 ଜଣଙ୍କ ମଧ୍ୟରୁ ପ୍ରାୟ 7 ଜଣ ପିଲା ଥିଲେ। ତେବେ ଫେଷ୍ଟିଭାଲ ଆରମ୍ଭ ପୂର୍ବରୁ ଦୋଳିକୁ ଯାଞ୍ଚ କରାଯାଇଥିଲା। ହେଲେ ହଠାତ୍ କୌଣସି ଯାନ୍ତ୍ରିକ ତ୍ରୁଟି କାରଣରୁ ଏଭଳି ସମସ୍ୟା ଦେଖାଦେଇଥିବା କ୍ୟାପ୍ଟେନ ବ୍ରେନନ କୁକ୍ କହିଛନ୍ତି। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।